21 ତାରିଖ ଭାରତ ଏବଂ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ଦ୍ୱିତୀୟ ମ୍ୟାଚ୍ରେ ଉମରାନ ମଲ୍ଲିକ ଫେରିବେ। ଜାଣନ୍ତୁ ଭାରତର ପ୍ଲେଇଂ ଏକାଦଶ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନୋଟି ଓଡିଆଇ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 21ରେ ରାୟପୁରରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1:30ରେ ଆରମ୍ଭ ହେବ। ବର୍ତ୍ତମାନ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ ସିରିଜ୍ରେ 1-0ରେ ଆଗୁଆ ରହିଛି। ଭାରତୀୟ ଦଳ ଦ୍ୱିତୀୟ ଦିନିକିଆ ଜିତି ସିରିଜ୍ର କବ୍ଜା କରିବାକୁ ଚାହୁଁଛି। ଏଥିସହିତ ନ୍ୟୁଜିଲାଣ୍ଡ ଦଳ ମ୍ୟାଚ୍ ଜିତିବାକୁ ଏବଂ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁବ। ତେବେ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶରେ ପରିବର୍ତ୍ତନ ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି। ଉମରାନ ମଲ୍ଲିକଙ୍କ ପ୍ରତ୍ୟାବର୍ତ୍ତନ ସ୍ପଷ୍ଟ। ରାୟପୁର ଓଡିଆଇ ମ୍ୟାଚ୍ରେ ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କ ପ୍ରତ୍ୟାବର୍ତ୍ତନ ସ୍ପଷ୍ଟ ବୋଲି ଜଣାପଡ଼ିଛି। ଏଥିସହିତ ଉମରାନ ମଲ୍ଲିକ ଭାରତୀୟ ପ୍ଲେଇଂ ଏକାଦଶକୁ ଫେରିବା ପରେ ଶାର୍ଦ୍ଦୁଲ ଠାକୁରଙ୍କୁ ବସିବାକୁ ପଡ଼ିପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଉମରାନ ମଲ୍ଲିକ ଦଳର ଅଂଶ ନଥିଲେ, ଯେଉଁଠି ଶାର୍ଦ୍ଦୁଲ ଠାକୁର ପ୍ଲେଇଂ ଏକାଦଶରେ ଖେଳୁଥିଲେ। ପ୍ରଥମ ଓଡିଆଇରେ ଶାର୍ଦ୍ଦୁଲ ଠାକୁର ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପାଲଘର ଏକ୍ସପ୍ରେସ୍ 7.2 ଓଭରରେ 54 ରନ୍ ପାଇଁ ଦୁଇ ୱିକେଟ୍ ନେଇଥିଲା। କିନ୍ତୁ ଦ୍ରୁତ ବୋଲରକୁ ରାୟପୁର ଓଡିଆଇରେ ବସିବାକୁ ପଡ଼ିପାରେ। ରାୟପୁର ଓଡିଆଇ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ ଏକାଦଶ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଉମରାନ ମଲ୍ଲିକ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି।